ଗୁରୁବାର ଏଥର ଛାଡ଼ଖାଇ ପଡ଼ିଥିଲା। ଆପଣମାନେ ଗୁରୁବାର ମାନିଥିଲେ ଛାଡ଼ଖାଇ କି ଶୁକ୍ରବାର ମାନିଥିଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ତ ଶୁକ୍ରବାର ମନେଇଥିଲୁ। ଗୁରୁବାର ଯେହେତୁ ଭାଇଙ୍କର ଜନ୍ମଦିନ ସହିତ ମାର୍ଗଶିର ମାସ ହେଇଥିଲା, ତ ଶୁକ୍ରବାର ଦିନ ମାଛ, ଚିଙ୍ଗୁଡ଼ି, ମଟନ୍ ଆଉ ଚିକେନ୍ ଆମ ଘରେ ଛାଡ଼ଖାଇ ଆମେ ମନେଇଥିଲୁ। ତ ଯେହେତୁ 5-6 ଦିନ ହେଲାଣି ମୋ ବାପା ରହିଯାଇଥିଲେ ଘରେ, ଶୁକ୍ରବାର ଦିନ ବାହାରିଥିଲେ ଏବେ ଯିବା ପାଇଁ। ଏଠି ଅଜାନାତି ଟିକେ ଖେଳ ଖେଳି ଚାଲିଛି ତାଙ୍କର। ତ ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଯାଉଛି। ମୁଁ ମୋ ବାପାଙ୍କୁ ଛୁଆ ଦିନରୁ ପୁଅ ବୋଲି ଡାକେ, କାହିଁକି କେଜାଣି ମୁଁ ତା'ର କାରଣ ଏବେ ବି ଖୋଜିଲେ ପାଏନି। ତ ମୋ ତଳେ ଯେଉଁ ତିନି ଭାଇ ଭଉଣୀ ଅଛନ୍ତି, ସେମାନେ ବି ସବୁ ପୁଅ ବୋଲି ଡାକନ୍ତି। ତ ମୋ ବାପା ବାହାରିକି ପଳେଇ ଯାଇଥିଲେ, ବହୁତ ଦୁଃଖ ଲାଗିଥିଲା। ତ ସେଇଟା ଦୁଃଖ ରହିନଥିଲା, ତା ପରଦିନ ପହଞ୍ଚି ଯାଇଥିଲେ ଆସିକି ମୋର ଭାଞ୍ଜି ଆଉ ମୋ ନଣନ୍ଦ ଆଉ ନଣଦେଇ। ତ ଆୟା ସନ୍ବିତ ଏଠି କେମିତି ଖେଳୁଥିଲେ। ସକାଳୁ ବାହାରି ପଡ଼ିଥିଲେ ନାନୀ, ଭାଞ୍ଜି, ଭାଇ ନାକି ବଲାଙ୍ଗୀରରେ ଥିବା ତାଙ୍କର ମେଡ଼ିକାଲ କଲେଜରେ ତାଙ୍କର କାଗଜପତ୍ର ସବୁ, ଡକୁମେଣ୍ଟ ସବୁ ସବମିଟ୍ କରିବାର ଥିଲା। ତ ସେଇଦିନ ଯାଇକି ସେମାନେ ସନ୍ଧ୍ୟାରେ ଫେରି ଯାଇଥିଲେ। ତ ଯେହେତୁ ଶୀତ ଦିନ ଆସିଗଲାଣି, ଆପଣମାନଙ୍କ ଆଡ଼େ ଶୀତ ଆସିଲାଣି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଏଠି ଆମର ନାନୀ ଲଗେଇ ଦେଇଛନ୍ତି ନିଆଁ। ନିଆଁ ଲଗେଇକି ଆମେ ଏଠି ସେକାସେକି ଟିକେ ହେଇଯାଇଥିଲୁ, କାରଣ ଶୀତ ଦିନ ଆସିଲାଣି ମାନେ ବହୁତ ଥଣ୍ଡା ଲାଗିବ ଆଉ ଟିକେ ସେକାସେକି ହେଲେ ରିଲାକ୍ସ ଲାଗେ। ମୋତେ ବି ବହୁତ ଥଣ୍ଡା ହେଇଯାଇଥିଲା, ମୋ ନାକ କାନ ପୁରା ଚୁଟି ହେଇଥିଲା। ତ ଏଠି ଆମେ ସେକାସେକି ସମସ୍ତେ ହେଇସାରିଲା ପରେ ପଳେଇ ଆସିଥିଲେ ଭାଇ ଆଉ ଆୟାସର ବାପା। ତ ସେମାନେ ଦୋକାନରୁ ଆସିବା ପରେ କିଛି ମଜାମସ୍ତି କଥାବାର୍ତ୍ତା ହେଇସାରିଲା ପରେ ଆମେ ସେଇ ଭିତରେ ଆମେ ରୋଷେଇ ବନେଇ ଦେଇଥିଲୁ। ନାନୀଙ୍କର ମୋର ରୁଟି ତରକାରୀ ବନେଇ ସାରିଲା ପରେ ସମସ୍ତେ ଖାଇ ଖୁଆକୁ ଶୋଇଥିଲେ, କାରଣ ତା ପରଦିନ ସକାଳକୁ ବାହାରିକି ଯିବାର ଥିଲା ପୁଣି ବଲାଙ୍ଗୀର, କାରଣ ମୋର ଭାଞ୍ଜିକୁ ଛାଡ଼ିକି ଆସିବା ପାଇଁ ଯାଇଥିଲେ ମେଡ଼ିକାଲ କଲେଜ। ଏଠି ସମସ୍ତେ ବାହାରି ପଡ଼ିଥିଲେ, ଭାଇରେ ସମସ୍ତେ ବାହାରି ପଡ଼ିଥିଲେ ଯିବା ପାଇଁ, କାରଣ ସେଦିନ ଥିଲା ତାଙ୍କର ହ୍ୱାଇଟ୍ କୋଟ୍ ସେରିମନି। ତ
ବଢ଼ିଆ ବ୍ୟୁଟିଫୁଲ ଦିଶୁଛନ୍। ଭାଞ୍ଜରକା ଡେକିରେ ସାମାନ। ସମସ୍ତେ ବ୍ୟସ୍ତ ହେଲେଣି ଯିବା ଲାଗି, କେହି ବାହାରୁନାହାନ୍ତି, ସବୁ ରେଡି ହଉଛନ୍ ଯିବା ଲାଗି। ଶୀତର କୁରକୁର ହଉଛି, କପଡ଼ା ପିନ୍ଧୁନି।
ତ ସକାଳୁ ସକାଳୁ ସେମାନେ ବାହାରିକି ଗଲା ପରେ ଆମେ ଘରେ ରହିଗଲୁ, ନାନୀ ଆଉ ଆମେ ଛୁଆମାନେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଶା କରୁଛି ଆପଣଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।